ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ପ୍ରିୟଦର୍ଶିନୀ। ଆସନ୍ତୁ ଦେଖିବା ଆଜିର ସମ୍ପୂର୍ଣ୍ଣ ଖବର। ଭଦ୍ରକରେ କରୋନା ସଂକ୍ରମିତ ସଂଖ୍ୟା 3ରେ ପହଞ୍ଚିଲା। ଭଦ୍ରକରେ କରୋନା ସଂକ୍ରମିତଙ୍କ ସଂଖ୍ୟା ବୃଦ୍ଧି ପାଇ 3ରେ ପହଞ୍ଚିଲା। ପ୍ରଥମେ ଜଣେ ଚିହ୍ନଟ ହୋଇଥିବା ବେଳେ ଗତକାଲି ରାତିରେ ଆଉ ଦୁଇ ନୂଆ ପଜିଟିଭ ଚିହ୍ନଟ ହୋଇଥିବା ସ୍ପଷ୍ଟ ହୋଇଛି। ସହରକୁ ଏବେ 48 ଘଣ୍ଟା ପାଇଁ ସଟ୍ଡାଉନ୍ ଘୋଷଣା କରାଯାଇଛି। ଏହି ସଟ୍ଡାଉନକୁ କିଛି ପଞ୍ଚାୟତକୁ ବୃଦ୍ଧି କରାଯାଇଛି ବୋଲି ଭଦ୍ରକ ଜିଲ୍ଲାପାଳ ଟ୍ୱିଟ୍ରେ ସୂଚନା ଦେଇଛନ୍ତି। ଏହି ସଟ୍ଡାଉନକୁ କଡ଼ାକଡ଼ି କରାଯାଉଛି। ସହର ଭିତରରେ ପ୍ରବେଶ ପଥକୁ ବନ୍ଦ କରିଦିଆଯାଇଛି। ଜିଲ୍ଲା ପୋଲିସ ଓ ପ୍ରଶାସନିକ ଅଧିକାରୀମାନେ ସଜାଗ ହେବା ସହ କଡ଼ା ପଇଁତରା ମାରୁଛନ୍ତି ଏବଂ ଏହି ସମୟରେ ଘରୁ ନ ବାହାରିବା ପାଇଁ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରୁଛନ୍ତି। ଏହି ସଟ୍ଡାଉନକୁ ଅମାନ୍ୟ କରି ବୁଲୁଥିବା ବେଳେ 9 ଜଣ ଗିରଫ ହୋଇଥିବା ଜଣାପଡ଼ିଛି। ଭଦ୍ରକରୁ ଲାଲା ପ୍ରମୋଦ ରାୟଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ରାଜ୍ୟରେ ବିଭିନ୍ନ ଜିଲ୍ଲାରେ ଘୁ ଘୁ ହୋଇ କରୋନା ରୋଗୀଙ୍କ ସଂଖ୍ୟା ବଢ଼ିବାରେ ଲାଗିଥିବା ବେଳେ ଜଗତସିଂହପୁରରେ କଡ଼ାକଡ଼ି ଭାବେ ପାଳନ ହେଉଛି ଲକଡାଉନ। ପୋଲିସ ବିଭାଗ ଦିନରାତି ଏକ କରି କିଭଳି କରୋନାକୁ ଜିଲ୍ଲାରେ ପ୍ରତିହତ କରାଯାଇପାରିବ, ସେଥିପାଇଁ ପ୍ରାଣପଣେ ଚେଷ୍ଟା କରୁଛନ୍ତି। ସଚେତନତା ପାଇଁ ଜିଲ୍ଲାର ପ୍ରତ୍ୟେକ ଛକମାନଙ୍କରେ ପୋଲିସ ମୁତୟନ କରାଯାଇ ଜୋରଦାର ତନଖି କରାଯାଉଛି। ଏଥିସହିତ ଅଧିକାରୀମାନେ ସମସ୍ତ କାର୍ଯ୍ୟ ଠିକ୍ ଭାବରେ ହେଉଛି କି ନାହିଁ ତାର ତଦାରଖ କରିବା ନିମନ୍ତେ ଘନ ଘନ ପଇଁତରା ମାରୁଛନ୍ତି। ମାତ୍ର ଜଗତସିଂହପୁରରେ ଏପର୍ଯ୍ୟନ୍ତ କରୋନା ରୋଗୀ ଚିହ୍ନଟ ହୋଇନଥିବାରୁ ବହୁ ଲୋକ ପୋଲିସ ପ୍ରଶାସନ ଓ ଲକଡାଉନକୁ ମାନୁନଥିବା ଦେଖିବାକୁ ମିଳିଛି।
ଜଗତସିଂହପୁରରେ ଲକଡାଉନର ପ୍ରଭାବ ବର୍ତ୍ତମାନ ଦେଖିବାକୁ ପଡ଼ିଛି। ସାରା ଓଡ଼ିଶାରେ କରୋନାର ଭୟାବହ ବଢ଼ି ଚାଲିଛି। କରୋନା ବର୍ତ୍ତମାନ ଆମର ଓଡ଼ିଶାରେ 20 ଜଣଙ୍କର ଆକ୍ରାନ୍ତ ହୋଇଥିବା ବେଳେ ଜଗତସିଂହପୁରରେ ଏପର୍ଯ୍ୟନ୍ତ ସୁଦ୍ଧା କୌଣସି ରୋଗୀ ଚିହ୍ନଟ ହୋଇନାହାନ୍ତି। ପୁଲିସ ମଧ୍ୟ ଦିନ ରାତି 24 ଘଣ୍ଟା ପରିଶ୍ରମ କରି ଚେଷ୍ଟା କରୁଛି ଏଇ ଲକଡାଉନକୁ ସଫଳ କରିବା ପାଇଁ। ଏବେ ବି ସୁଦ୍ଧା ସେମାନେ ଆଇନକୁ ମାନୁନାହାନ୍ତି, ବିଭିନ୍ନ ଆଳ ଦେଖେଇ ରାସ୍ତାରେ ବୁଲୁଛନ୍ତି। କିଏ ମେଡ଼ିସିନ, କିଏ ପରିବା ବ୍ୟାଗ୍ ନେଇ ମାର୍କେଟକୁ ଆସୁଛି। ଆମେ ବର୍ତ୍ତମାନ ଜଗତସିଂହପୁର ଥାନା ଛକ ପାଖରେ ରହିଛୁ। ଜଗତସିଂହପୁର ଥାନା ଛକ ପାଖରେ ବର୍ତ୍ତମାନ ଏଇ ଆମର ପୁଲିସ ମାନେ ଅଛନ୍ତି। ତା ମଧ୍ୟରେ ଆମର ମହିଳା ପୁଲିସ ବହୁତ ଅଛନ୍ତି। ଆଉ ମହିଳାମାନେ ବି ଆଜିକାଲି କୌଣସି କ୍ଷେତ୍ରରେ କମ୍ ନାହାନ୍ତି। ମହିଳାମାନେ ଆଜିକାଲି ନିଜ ଜୀବନକୁ ବାଜି ଲଗାଇ ଏହି କାର୍ଯ୍ୟରେ ନିୟୋଜିତ ହେଉଛନ୍ତି। ଆମର ଜଣେ ମହିଳା ପୋଲିସ ଭଉଣୀ ଅଛନ୍ତି, ତାଙ୍କଠାରୁ କିଛି ଶୁଣିବା। ଆଚ୍ଛା, ଆଜି ଡ୍ୟୁଟି କେତେବେଳୁ ଆସିଲେଣି?
6ଟା ଟାଇମ୍ରୁ ଆସିଲୁଣି।
ନାଇଁ, ବର୍ତ୍ତମାନ ଯେଉଁ କରୋନାର ପ୍ରଭାବ ରହିଛି, ଏ ପ୍ରଭାବରେ କେମିତି କ'ଣ ଅନୁଭବ କରୁଛନ୍ତି?
ଅନୁଭବ କ'ଣ କରିବି ସାର୍, ଆମେ ତ ଜୀବନକୁ ବାଜି ଲଗେଇ ଏଠି ଡ୍ୟୁଟି କରୁଛୁ। ଲୋକମାନେ ସତର୍କ ନୁହନ୍ତି। ଆମେ ଯେତେ ଚେଷ୍ଟା କଲେ ବି ସେମାନଙ୍କ ଜରୁରୀକାଳୀନ ଔଷଧ ପରିବା ପାଇଁ କହି ଆମକୁ ଆଡ଼େଇକି ଯାଉଛନ୍ତି। ଚାଲିଛି ସେମିତି ଡ୍ୟୁଟି, ଜୀବନକୁ ବାଜି ଲଗେଇ କରୁଛୁ।
କେତେ ଘଣ୍ଟିଆ ଡ୍ୟୁଟି ତମର ରହୁଛି?
ଆମକୁ ସାର୍ 6ଟାରୁ 11ଟା ପର୍ଯ୍ୟନ୍ତ କୁହାଯାଇଛି, ତାପରେ 5ଟାରୁ 8ଟା ସନ୍ଧ୍ୟା ଟାଇମ୍।
ଦେଖିଲେ, ଜଣେ ଆମର ମହିଳା ଭଉଣୀ ଥିଲେ, ସେ ବର୍ତ୍ତମାନ 8 ଘଣ୍ଟିଆ ଡ୍ୟୁଟିରେ ବର୍ତ୍ତମାନ ନିୟୋଜିତ ରହୁଛନ୍ତି ଏବଂ ଜୀବନକୁ ବାଜି ଲଗେଇ ସେମାନେ ତାଙ୍କ ଡ୍ୟୁଟି କରୁଥିଲେ ସୁଦ୍ଧା ଲୋକମାନେ ସଚେତନ ନୁହନ୍ତି, ଲୋକମାନେ ମାନୁନାହାନ୍ତି। ଇନଚାର୍ଜ ଅଛନ୍ତି ବର୍ତ୍ତମାନ 8 ଘଣ୍ଟିଆ ଡ୍ୟୁଟିରେ। ସାର୍, ଆଜି ଯେଉଁ ନାକାବନ୍ଦୀ ହେଇଛି, କେତେ ଦୂର ସଫଳ ହେଉଛି ବୋଲି ଆପଣ ଅନୁମାନ କରୁଛନ୍ତି?
ସଫଳ ତ ଲୋକମାନେ କୋଅପରେଟ୍ କରୁନାହାନ୍ତି। ଆମେ ତେଣୁକରି ବାଧ୍ୟ ହେଇକରି ଆଉ ହେଲମେଟ୍ ଚେକିଂ କରି ଲୋକମାନଙ୍କୁ ଫେରେଇ ଦେଉଛୁ। ଆଉ ଯେଉଁମାନେ ଭାଗାବଣ୍ଡ ଭଳିଆ ଆଡ଼େ ସାଡ଼େ ବୁଲାବୁଲି କରୁଛନ୍ତି, ତାଙ୍କୁ ନିବୃତ୍ତ କରିବା ପାଇଁ ଅନୁରୋଧ ଲୋକଙ୍କୁ କରୁଛୁ। ତଥାପି ଲୋକମାନେ ମାନୁନାହାନ୍ତି।
ଆମ ସାଙ୍ଗରେ ଏସ୍ଆଇ ଦାମୋଦର ଭୂଇଁଆ ଥିଲେ। ସେ ମଧ୍ୟ କହୁଛନ୍ତି ଲୋକମାନେ ସଚେତନ ହେଉନାହାନ୍ତି, କଥାକୁ ମାନୁନାହାନ୍ତି। ଜଗତସିଂହପୁରରେ ଏପର୍ଯ୍ୟନ୍ତ ସୁଦ୍ଧା କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି, ଆଉ ତାରି ଉପରେ ଲୋକମାନେ ଖାମଖିଆଲି କରୁଛନ୍ତି ବର୍ତ୍ତମାନ। ତଥାପି ପୁଲିସ ପ୍ରାଣପଣେ ଚେଷ୍ଟା ଚଲାଇଛି ସଚେତନ କରିବା ପାଇଁ, ଲୋକମାନଙ୍କୁ ରୋକିବା ପାଇଁ। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡ଼ିଆ।
ସାରା ବିଶ୍ୱରେ କରୋନା ଆତଙ୍କ ସୃଷ୍ଟି ହୋଇଥିବା ବେଳେ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଜଣେ କରୋନା ସନ୍ଦିଗ୍ଧକୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିବା ଗୁଜବ ସହରରେ ଆତଙ୍କ ସୃଷ୍ଟି ହୋଇଛି। ବାସ୍ତବରେ ଏହା କେତେ ଦୂର ସତ ନ ଜାଣି କିଛି ଅସାମାଜିକ ଗୁଜବକାରୀ ନିୟମକୁ ଉଲ୍ଲଂଘନ କରି ଏହି ଗୁଜବକୁ ପ୍ରଚାର କରୁଛନ୍ତି। ନୟାଗଡ଼ ନିକଟସ୍ଥ ଘଡ଼ୁଆଳ ଗ୍ରାମର ଜନୈକ ବ୍ୟକ୍ତି ମାର୍ଚ୍ଚ 5 ତାରିଖରେ ବେଙ୍ଗାଲୁରୁ ନିଜ ଗ୍ରାମକୁ ଫେରିଥିଲେ। ସେ ଜଣେ ଶ୍ୱାସ ରୋଗୀ ସହିତ ଦୈନିକ ନିଶା ସେବନକାରୀ ଅଟନ୍ତି। ସେ ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ 108ରେ ମୁଖ୍ୟ ଚିକିତ୍ସାଳୟକୁ ଅଣାଯାଇଥିଲା। ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ତାଙ୍କୁ ଭୁବନେଶ୍ୱର ସ୍ଥାନାନ୍ତରିତ କରାଯାଇଥିଲା। କିଛି ଗୁଜବକାରୀ ଏହି ବ୍ୟକ୍ତିଙ୍କୁ କରୋନା ହୋଇଥିବା ଗୁଜବ ପ୍ରଚାର କରିବାରେ ଲାଗିଛନ୍ତି। ଜିଲ୍ଲା ମୁଖ୍ୟ ଚିକିତ୍ସାଧିକାରୀ ଏହି ଗୁଜବକୁ ବିଶ୍ୱାସ ନ କରିବା ପାଇଁ ପ୍ରଶାସନ ତରଫରୁ ଅନୁରୋଧ କରିଛନ୍ତି।
ବିନା କାରଣରେ କିଛି ଲୋକ ବଜାରରେ ବୁଲୁଥିବାରୁ ନୟାଗଡ଼ରେ ଲକଡାଉନ ନୁହେଁ, ସଟଡାଉନ ଆବଶ୍ୟକ ଥିବା ସାଧାରଣରେ ମତ ପ୍ରକାଶ ପାଉଛି। ନୟାଗଡ଼ରୁ ବିଶ୍ୱଭୂଷଣ ମହାପାତ୍ରଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ଦଶମନ୍ତପୁର ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ାଉ ବେଳେ 1300 ଲିଟର ମଦ ଜବତ। ସାରା ଦେଶରେ କରୋନା ସଚେତନତା ନିମନ୍ତେ ଅନେକ ପ୍ରକାରର ପ୍ରକ୍ରିୟା ଅବଲମ୍ବନ କରୁଛନ୍ତି। ହେଲେ ବେଆଇନ ଭାବେ ଦେଶୀ ମଦ ରାନ୍ଧିବା ଲୋକମାନେ ରାଜ୍ୟ ଓ କେନ୍ଦ୍ର ସରକାରଙ୍କ ଲକଡାଉନ ନିୟମକୁ ବେଖାତିର କରି ମଦ ବିକ୍ରୟ କରୁଥିବା ବେଳେ ସ୍ଥାନୀୟ ପୋଲିସ ଓ ଅବକାରୀ ବିଭାଗର ମିଳିତ ଚଢ଼ଉରେ କୌଣସି ସୂତ୍ରରୁ ସୁରାକ ପାଇ କୋରାପୁଟ ଜିଲ୍ଲା ଦଶମନ୍ତପୁର ଥାନା ଅନ୍ତର୍ଗତ ଗିଲ୍ଲିଗୁମ୍ମା ପଞ୍ଚାୟତ ସ୍ଥିତ ବିଜମରା ଗ୍ରାମକୁ ଯାଇ ଏସ୍ଆଇ ବାବୁଲା ପ୍ରଧାନଙ୍କ ବରିଷ୍ଠ ନେତୃତ୍ୱରେ ଗାଁରେ ମଦ ରାନ୍ଧୁଥିବା ଭାଟିକୁ 1300 ଲିଟର ମଦ ଓ ଆଇଡି ଲିକ୍ୱିଡର 180 ଲିଟର ଏବଂ ମଦ ରାନ୍ଧୁଥିବା ସାମଗ୍ରୀଗୁଡ଼ିକ ଜବତ କରିଥିବାର ଦେଖିବାକୁ ମିଳିଛି। ଏହି ପ୍ରକାର ଲକଡାଉନ ସମୟରେ ବଡ଼ ସଫଳତା ପାଇଛନ୍ତି ବୋଲି ସ୍ଥାନୀୟ ଅଞ୍ଚଳବାସୀ ପୋଲିସ ଓ ଏକ୍ସାଇଜଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଏହି ମଦକୁ ନେବା ପାଇଁ ପ୍ରାୟ 10ରୁ ଅଧିକ ଖଣ୍ଡ ଗ୍ରାମଗୁଡ଼ିକରେ ଗ୍ରାମରେ ନେଇ ବିତରଣ କରୁଥିବା ଦେଖିବାକୁ ମିଳିଥିଲା। କୋରାପୁଟରୁ ଭେଙ୍କଟ ସିଂଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ ଜଣେ କରୋନା ରୋଗୀ ଚିହ୍ନଟ ହେବା ପରେ ତତ୍ପର ହୋଇଯାଇଛି କଟକ ଜିଲ୍ଲା ପ୍ରଶାସନ। କଟକ ସହରକୁ ପୁରା ନାକାବନ୍ଦୀ କରିବା ସହିତ କିଛି ପ୍ରମୁଖ ଅଞ୍ଚଳମାନଙ୍କରେ ଦମକଳ ଗାଡ଼ି ଦ୍ୱାରା ସାନିଟାଇଜର ସ୍ପ୍ରେ କରାଯାଇଥିବା ଦେଖିବାକୁ ମିଳିଛି। କଟକରୁ ଜଗନ୍ନାଥ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। କଟକରେ କରୋନା ରୋଗୀ ଚିହ୍ନଟ, ଭୟରେ ରାସ୍ତା ଅବରୋଧ କଲେ ଗ୍ରାମବାସୀ। ସାରା ବିଶ୍ୱରେ ଆତଙ୍କ ସୃଷ୍ଟି କରିଥିବା ମହାମାରୀ କରୋନା ଏବେ 20 ଜଣ ଆକ୍ରାନ୍ତ ହୋଇଥିବା ଖବର ଜଣାପଡ଼ିବା ପରେ କଟକ ଜିଲ୍ଲା ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଜରିପଡ଼ା ପଞ୍ଚାୟତ ଟିକାର ଗ୍ରାମ ଭିତରକୁ ଯାଇଥିବା ରାସ୍ତାର ଗ୍ରାମର ପ୍ରବେଶ ଓ ପ୍ରସ୍ଥାନ ପଥକୁ ନିଷେଧ କରାଯାଇଥିବା ସହ ଭୟର ବାତାବରଣ ଖେଳିଯାଇଛି। ଫଳରେ ରାସ୍ତା ବନ୍ଦ କରିବା ସହ ବାହାରେ ବୁଲୁଥିବା ଲୋକମାନଙ୍କୁ ସଚେତନତା କରାଇ ଘରେ ରହିବା ପାଇଁ ଅନୁରୋଧ କରୁଛନ୍ତି।
ଯେଉଁଭଳିଆ କରୋନା ମହାମାରୀ ଖେଳିଯାଇଛି, ସମସ୍ତଙ୍କ ମନରେ ଆତଙ୍କ ସୃଷ୍ଟି କରିଛି। ଆଜି ଯେଉଁଭଳି ଭାବରେ କଟକରେ 6 ନମ୍ବର କରୋନା ପେସେଣ୍ଟ ଯେତେବେଳେ ଚିହ୍ନଟ କରାଯାଇଛି, ଆମର ଏଠି କଟକ ବହୁତ ପାଖରେ ହେଇଥିବାରୁ ସେଥିପାଇଁ ସମସ୍ତଙ୍କୁ ସଚେତନ କରାଯାଉଛି ଯେ ବାହାରୁ କେହି ଜରୁରୀ ନଥିଲେ ଯାଆନ୍ତୁ ନାହିଁ, ଅତି ଜରୁରୀ ଥିଲେ ଯାଆନ୍ତୁ। ଆଉ ବାହାରୁ ଯେଉଁମାନେ ଆସୁଛନ୍ତି ସେମାନଙ୍କୁ ହ୍ୟାଣ୍ଡ ୱାଶ୍ ଦିଆଯାଉଛି, ହାତ ସଫା କରି ଗାଁ ଭିତରକୁ ଯିବେ। ଆଉ ବାହାରକୁ ଗାଁ ଭିତର ବାହାର ଲୋକ କେହି ବାହାରକୁ ଯାଉନାହାନ୍ତି।
ଏ ଯେଉଁ କରୋନା ଭାଇରସ୍ ଯେଉଁ ଆମର ଅଲ୍ ଟୋଟାଲ ବିଶ୍ୱରେ ଯେଉଁଭଳି ଆତଙ୍କ ସୃଷ୍ଟି କରିଛି, ଆମେ ତା ପ୍ରତି ସତର୍କତା ଅବଲମ୍ବନ କରିବା ନିହାତି ଦରକାର। ଦେଖନ୍ତୁ, ଆମ ଗାଁରେ ବି ବହୁତ ଲୋକ ଗାଁକୁ ଆସୁଛନ୍ତି, ଗାଁରୁ ବାହାରକୁ ବି ଯାଉଛନ୍ତି। ଏ ଯେଉଁ ଆଜି ଦେଖନ୍ତୁ, ଆଜି ଯେଉଁ କୋଭିଡ଼-19ର ଗୋଟେ ବାହାରିଲା, 6 ପେସେଣ୍ଟ ଯେଉଁ ବାହାରିଲା କଟକରେ, ସେଇ ଜିନିଷକୁ ଦେଖି, ଯେହେତୁ ଆମର କଟକ ଆମ ନିୟରେଷ୍ଟ, କଟକ ଆମର ଜିଲ୍ଲା, କଟକ ଆମର ଏଇଠି ବି 20 କିଲୋମିଟର, ବେଶୀ ଦୂର ନୁହେଁ, ସେଥିପ୍ରତି ଧ୍ୟାନ ଦେଇ ଆମେ ଆଜି ଆମ ଲକଡାଉନକୁ ଆଉ ଜୋରସୋରରେ ପାଳନ କରୁଛୁ। କେହି ଆମେ ପ୍ରତିଶ୍ରୁତି ଦେଇଛୁ, ଆମ କ୍ଲବ ପିଲା ଏବଂ ଆମର ଯେଉଁ ମାନ୍ୟଗଣ୍ୟ ବ୍ୟକ୍ତି ଅଛନ୍ତି, ଆମେ ତାଙ୍କୁ ମଧ୍ୟ ପ୍ରତିଶ୍ରୁତି ଦେଇଛୁ, ଆମ ଗାଁ ଲୋକ କେହି ବାହାରକୁ ଯିବେନି କି ବାହାର ଲୋକ କେହି ଗାଁ ଭିତରକୁ ଆସିବେନି।
ଟାଙ୍ଗୀ ଚୌଦ୍ୱାରରୁ ବଳରାମ ଲେଙ୍କାଙ୍କ ରିପୋର୍ଟ, ପରିଦର୍ଶକ ମିଡିଆ। ସମୟ ହେଇଗଲାଣି, ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ paridarshakmedia.com।
ଆମ ଚ୍ୟାନେଲରେ ଆପଣ ଅଧିକା ନ୍ୟୁଜ୍ ଦେଖିବା ପାଇଁ www.youtube.comରେ ପରିଦର୍ଶକ ମିଡ଼ିଆ ଖୋଲି ସବସ୍କ୍ରାଇବ୍ କରନ୍ତୁ। ତାପରେ ବେଲ୍ ଓ ଅଲ୍ ବେଲ୍କୁ ଚପାଇ ଦିଅନ୍ତୁ।